ମୋ ନାଁ ସଞ୍ଜୟ କୁମାର ଲେଙ୍କା, ମୁଁ ବଡ଼ମୂଳ ବସନ୍ତ ପ୍ୟାକ୍ସ ସଭାପତି ଅଛି।
କ'ଣ କହିବେ, ଚାଷୀମାନଙ୍କ ଯେଉଁ ଋଣ ଟଙ୍କା ଦେଉଛନ୍ତି, ଯେତେବେଳେ ଋଣ କରୁଛନ୍ତି, ବ୍ୟାଙ୍କ ଟଙ୍କା ରହୁନି, କ'ଣ ଜିନିଷ କହିବେ?
ହଁ, ସିଏ ଗୋଟେ ବଡ଼ ସମସ୍ୟା ଏବେ ସୃଷ୍ଟି ହେଉଛି। ଚାଷୀମାନେ ଆମେ ଯେଉଁ ସରକାର ଯେଉଁ ଯେତେ ଦୂର ପ୍ରସାର କରୁଛନ୍ତି ଯେ ସମବାୟ ସମିତିକି ଭେଟି ଚାଷୀମାନେ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ନିଅନ୍ତୁ, ସେଥିପାଇଁ ଆମ ସମବାୟ ସମିତିରେ ବହୁତ ଚାଷୀ ଆସି ଦରଖାସ୍ତ କରିଥିଲେ ଋଣ ପାଇଁ। ସେ ତାକୁ ମଧ୍ୟ ଆମ ଯେଉଁ ବୋର୍ଡ଼ ଅଛି ସେଗୁଡ଼ିକୁ ଆପ୍ରୁଭାଲ୍ କରି ପଟ୍ଟାମୁଣ୍ଡାଇ ଶାଖା ବ୍ୟାଙ୍କକୁ ପଠାଇଥିଲା ଏବଂ ସେଥିରୁ 154 ଜଣଙ୍କର କ୍ରେଡ଼ିଟ୍ ଲିମିଟ୍ ପାସ୍ କରାଯାଇଛି। ତା ଭିତରୁ 72 ଜଣଙ୍କର ଜମା ଖାତାକୁ ଟଙ୍କା ଯାଇଛି। 72 ଜଣଙ୍କର ଯେଉଁ ଜମା ଖାତାକୁ ଟଙ୍କା ଯାଇଛି, ପଟ୍ଟାମୁଣ୍ଡାଇ ଶାଖାରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନଥିବାରୁ ବ୍ୟାଙ୍କ ମ୍ୟାନେଜର ଚାଷୀଙ୍କ ଋଣ ଟଙ୍କା ଦେବାରେ ଅସହାୟତା ପ୍ରକାଶ କରୁଛନ୍ତି। ତେଣୁ ଚାଷୀ ଗତ ମାସରୁ ସେମାନଙ୍କ ଜମା ଖାତାକୁ ଟଙ୍କା ଗଲାଣି, ତାହେଲେ କେଉଁଦିନ ପାଇବେ? ତେଣୁ ମୁଁ ଏ ବାବଦରେ ଲିଖିତ ଭାବରେ ବିଭାଗୀୟ ମନ୍ତ୍ରୀ, ଆମର କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସେକ୍ରେଟାରୀ, ଏଆର୍ଙ୍କୁ, ଜିଲ୍ଲାପାଳଙ୍କୁ ଜଣେଇଛି। ତେଣୁ ଚାଷୀଙ୍କ ଟଙ୍କା ତୁରନ୍ତ ପାଇବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଚାଷୀ ହଇରାଣ ନ ହୁଅନ୍ତୁ।
ଏତେ ଅବହେଳା ହେବାର କାରଣ କ'ଣ? ପ୍ରଚାର ପ୍ରସାର ହେଉଛି, ଲୋନ୍ ବି କିଛି ଦେଉଛନ୍ତି, ଆଉ କିଛି ଚାଷୀମାନେ ହଇରାଣ ହେଉଛନ୍ତି।
ନା, ହଇରାଣ ସମବାୟ ସମିତିରେ କୌଣସି ଚାଷୀ ହଇରାଣ ହେଇନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ଜମା ଖାତାକୁ ଟଙ୍କା ଗଲାଣି, ବ୍ୟାଙ୍କରେ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ସେମାନେ କଟକ ବ୍ୟାଙ୍କ ଦେଉନାହିଁ, ନ ଦେବାରୁ ପଟ୍ଟାମୁଣ୍ଡାଇ ଶାଖା ଚାଷୀମାନଙ୍କୁ ଟଙ୍କା ପଇଠ କରିପାରୁନାହାନ୍ତି।
ଏବେ ଆପଣ କ'ଣ?
ତେଣୁ ମୁଁ ସେ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଚାହୁଁଛି, କଟକ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖାକୁ ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ଋଣ ଟଙ୍କା ପଇଠ କରିବାକୁ ଟଙ୍କା ଦିଅନ୍ତୁ। ଚାଷୀମାନଙ୍କ ଯେଉଁ ମୌଳିକ ସମସ୍ୟା ସୃଷ୍ଟି ହୋଇଛି ତାହା ଶୀଘ୍ର ପୂରଣ ହେଉ, ନହେଲେ ଆମେ 14 ତାରିଖ ଦିନ ଏ ବାବଦରେ ବ୍ୟାଙ୍କ ଶାଖା ଆଗରେ ଚାଷୀମାନଙ୍କ ସହିତ ବସିବାକୁ ବାଧ୍ୟ ହେବୁ।